ନାବାଳିକାକୁ ହତ୍ୟା। ସାମାନ୍ୟ ଗେଣ୍ଡୁଗଛ ଚୋରି କରିବାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ଗେଣ୍ଡୁଗଛ ଚୋରି କରିବାରୁ ନାବାଳିକାକୁ ମାରି ଟାଙ୍ଗି ଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ମୃତକଙ୍କ ମା। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଭାଲୁବୁରୁଡ଼ା ଗ୍ରାମରେ। ସୂଚନା ଅନୁସାରେ, ଏହି ଗ୍ରାମର ସୀତା ହାସନ୍ଦା ନିଜର 12 ବର୍ଷର ଝିଅ ସରସ୍ୱତୀକୁ ନିଜ ପଡ଼ୋଶୀଙ୍କ ଘରେ ଛାଡ଼ି ଭୁବନେଶ୍ୱର ଯାଇଥିଲେ। ନାବାଳିକା ଜଣଙ୍କ ଭୁବନେଶ୍ୱରରେ ପାଠ ପଢ଼ୁଥିବା ବେଳେ ସେଠାରୁ ସାର୍ଟିଫିକେଟ୍ ଆଣି ଉଦଳାରେ ପଢ଼ାଇବାର ନିଷ୍ପତ୍ତି ନେଇ ଝିଅକୁ ପଡ଼ୋଶୀଙ୍କ ଘରେ ଛାଡ଼ି ଯାଇଥିଲେ ପରିବାର ଲୋକେ। ହେଲେ ଗତକାଲି ମଧ୍ୟାହ୍ନରେ ଝିଅ ବାଡ଼ିରୁ ଗେଣ୍ଡୁ ଗଛ ଚୋରି କରିଥିବା ନେଇ ଫୋନ୍ ଯୋଗେ ସୀତାଙ୍କୁ କହିଥିଲେ ପଡ଼ୋଶୀ। ତେବେ ରାତିରେ ଆସି ସୀତା ଏବଂ ତାଙ୍କ ସ୍ୱାମୀ ଘରେ ପହଞ୍ଚିବା ବେଳକୁ ଘର ଦ୍ୱାର ମୁହଁରେ ପାଖରେ ନିଜ ଝିଅ ସରସ୍ୱତୀର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ସରସ୍ୱତୀ ବେକରେ ଏକ ଓଢ଼ଣୀ ଲଗାଇ ଝୁଲିଥିବା ବେଳେ ତାର ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଚିହ୍ନ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବା ପରେ ଗେଣ୍ଡୁ ଗଛ ଚୋରି କରିବାକୁ କେନ୍ଦ୍ର କରି ପଡ଼ୋଶୀ ଜଣକ ତାଙ୍କ ଝିଅ ସରସ୍ୱତୀଙ୍କୁ ମାଡ଼ ମାରି ହତ୍ୟା କରିବା ପରେ ଟାଙ୍ଗି ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା।
ଫୋନ୍ କରି ଜଣେଇଲେ, କହିଲେ ତାକୁ ଯେଉଁ ସେଇ ତୁଡ଼ା ଘରେ ଛାଡ଼ି ଦେଇଥିଲି। ମୁଁ କହିଲି 2-3 ଦିନ ମୋ ଝିଅ ରହିଥା, ମୁଁ ସାର୍ଟିଫିକେଟ୍ ଆଣିବି, ସାର୍ଟିଫିକେଟ୍ ଆଣିଲେ ଏଠି ପାଠ ପଢ଼େଇବି। ଆଉ ଦେଇକି କହିଲେ ହଉ। ଦେଇକି ସେମାନେ ଫୋନ୍ କରି କହିଲେ ଆମ ପଇସା ଚୋରି କଲେ, ସେତିକି କହିଲେ। ତାପରେ ଯେଉଁ ତା ବଡ଼ ମା ଯେଉଁ ଲକ୍ଷ୍ମୀ ମୁର୍ମୁ ବାଡ଼େଇଲା, ଲଙ୍କା ଗଛ ଆଉ ଫୁଲ ଗଛ ଚୋରି କଲା ବୋଲି ବାଡ଼େଇଲା, ଧୁମ୍ ବାଡ଼େଇଛି, ହାତ ଗାରେ ବି ଚିହ୍ନ ଦେଖାଯାଉଛି। ଆଉ ଛୋଟ ପିଲା କ'ଣ ଏତେ ଦୁଃଖ ହେଇଯିବ ଯେ ଫାଶୀ ନିଜେ ଦେଇଦେବ? ମାରି ଦେଇକି ବୋଧେ ଝୁଲେଇ ଦେଇଥିବେ। ମୋର ନ୍ୟାୟ ଦରକାର।
ଘଟଣା ସମ୍ପର୍କରେ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କପ୍ତିପଦାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।